ମୋ ନାଁ କୈଳାସ ଚନ୍ଦ୍ର ତିଆଡ଼ି। ମୁଁ ଏ ମନ୍ଦିରର ଜଣେ ସେବାୟତ। ତେଣୁକରି ମୁଁ ଆଜି ଏ ପବିତ୍ର ଦିନରେ ପ୍ରଭୁଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ କହୁଛି, ଗଙ୍ଗା ଯେ ଭାବୁଥାଏ ମନେ, ବାରୁଣୀ ଆସିବ କେଶନେ, ଆସିବେ ମୋର ପ୍ରିୟଜନ, ମୋ ପାପ କରିବେ ଦହନ। ଅର୍ଥ ପାପ ପୁଣ୍ୟ ଜାଣା ଓ ଅଜାଣତରେ ହୁଏ। ଥରେ ଶଙ୍କର ଭଗବାନଙ୍କର ଏ ଅଜାଣତରେ ଗୋଟିଏ ପାପ ହେଇଥିଲା, ଯେଉଁ ପାପ କି ବ୍ରହ୍ମ କପାଳ ଦୋଷ ହାତରେ ଲାଗିଥିଲା। ବ୍ରହ୍ମାଙ୍କ ସହିତ ବିଭେଦ ସୃଷ୍ଟି ହୋଇ ପୁରାତନ ଯୁଗରେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛନ୍ତି ଯେ ବ୍ରହ୍ମ କପାଳ ଦୋଷ ମହାପ୍ରଭୁ ଲାଗିଥିଲା। ସେଇ ଯେଉଁ ବ୍ରହ୍ମ କପାଳ ଦୋଷ ଲାଗିଥିଲା, ତାର ନମୁନା ସ୍ୱରୂପ, ପ୍ରମାଣ ସ୍ୱରୂପ ଆଜି ମହାପ୍ରଭୁ ଧାରଣ କରିଛନ୍ତି। ମନ୍ଦିରରେ ଆପଣ ଦେଖିପାରିବେ କେମିତି ନା କେମିତି ଧାରଣ କଲେ, କାହିଁ ଧାରଣ କଲେ ନା ଏଇ ପାପ ପାଇଁ ଦିନେ ମହାପ୍ରଭୁ କୈଳାସ ସ୍କନ୍ଦରୁ ଏଠିକି ଆଗମନ କରିଥିଲେ। କାହିଁକି ନା ମା ପାର୍ବତୀଙ୍କି ଗୋପ୍ୟ ରଖିବା ପାଇଁ, କିନ୍ତୁ ତା ହେଇପାରିଲା ନାହିଁ। ମହାପ୍ରଭୁ ଆସି ଆସି ଆମର ନିକଟତମ ଅନ୍ଧ କପିଳେଶ୍ୱର ପାଇଁ, ମାନେ ତା ନାଁ ହେଉଛି କପିଳେଶ୍ୱର। ପ୍ରଥମେ ଥିଲା କପିଳେଶ୍ୱର। କାହିଁ କପିଳେଶ୍ୱର ଥିଲା ନା ମହାପ୍ରଭୁ ହାତରେ କପାଳ ଲାଗିଥିବାରୁ ସେଇଠି ମହାପ୍ରଭୁ ତପସ୍ୟା କରିଥିଲେ। ଗଙ୍ଗା ମାତା ସାହାଯ୍ୟ କରିକି ତାଙ୍କୁ ଘୋଡ଼େଇ ରଖିଥିଲେ, ଯାହାକି ଆପଣ ଅନବରତ ଦୂରରେ ଯାଇ ଦେଖିପାରିବେ। ତାଙ୍କ ନାଁ ହେଉଛି ଅନ୍ଧ କପିଳେଶ୍ୱର। ପଞ୍ଚ ଆମର ଯେଉଁ ପଙ୍କ ଉଜ୍ଜଳା ଏକାଦଶୀ ଦିନ ମହାପ୍ରଭୁ ଦର୍ଶନ ଦିଅନ୍ତି। ସେଇଠୁ ମହାପ୍ରଭୁ ମୁକ୍ତ ହୋଇ, ପାପରୁ ମୁକ୍ତ ହୋଇ ମହାପ୍ରଭୁ ଶ୍ରୁତି ରକ୍ଷା କରିବା ପାଇଁ ଏଇ ଶୋଭନେଶ୍ୱର ମାନେ ସୁନାର ଶରୀର ହେଇଗଲା, ମାନେ ମୁକ୍ତି ହେବା ପରେ ତାଙ୍କ ଶରୀର ସୁନା ହିଁ ହେଇଥିଲା, ତେଣୁ ଶୁଦ୍ଧତା ହିଁ ହେଇଥିଲା। ସେଇଆକୁ ଆଖି ଆଗରେ ରଖି ଆଜି ଆମର ଏଇ ଯେଉଁ ଜାଗର ଯାତ୍ରା କରାଯାଉଛି, ସେଇ ଜାଗର ଯାତ୍ରା ହେଉଛି ଗୋଟେ ଶ୍ରୁତି। ତା ଅର୍ଥ ସେଇ ବ୍ରହ୍ମ କପାଳକୁ ମସ୍ତକରେ ଗୋଟିଏ ଦିନ ଶ୍ରୁତି ରକ୍ଷାକୁ ଧାରଣ କରନ୍ତି। ଆଉ ଯେଉଁ ମା ଆସିଥିଲେ ପାର୍ବତୀ ହିମାଳୟରୁ ଉଦ୍ଧାର କରିବାକୁ ମହାପ୍ରଭୁଙ୍କୁ, ସେ ଚାରୋଟି ରୂପରେ ଆସିକିରି ଏଠି ମହାପ୍ରଭୁଙ୍କୁ ସେବା ଯୋଗାଇ ନେଇଥିଲେ। ସେ ସେବା କିଏ ନା ସେ ସେବା ହେଉଛି ଗୋଟିଏ ହେଉଛି ଋଷିମାନଙ୍କୁ ସାହାଯ୍ୟ କରିବା, ଗୋଟିଏ ହେଉଛି ମହାପ୍ରଭୁଙ୍କୁ ପ୍ରେରଣା ଦେବା, ଗୋଟିଏ ହେଉଛି ମହାପ୍ରଭୁଙ୍କୁ ଆଶୀର୍ବାଦର ପାଦୁକା, ଋଷିମୁନିଙ୍କର ଆଶୀର୍ବାଦ ପାଦୁକା ଆଣି ମହାପ୍ରଭୁଙ୍କୁ ଦେବା। ସେଇ ପାଦୁକା ଦ୍ୱାରା ବ୍ରହ୍ମ କପାଳ ଦୋଷରୁ ମୁକ୍ତ ହୋଇଥିଲେ ମହାପ୍ରଭୁ। ଅନେକ କଥା ଅଛି, ସ୍କନ୍ଦ ପୁରାଣ ବର୍ଣ୍ଣିତ ଅନେକ କଥା ଅଛି। ମୁଁ ବେଶୀ କହିବିନି, କାରଣ ସମୟ ଦେଇଛନ୍ତି ଅଳ୍ପ। ତେଣୁ ସ୍ୱଳ୍ପ ସମୟ ଭିତରେ କିଛି ନା କିଛି ମୁଁ ଆକୁ ଆପଣମାନଙ୍କ ଆଗରେ ବର୍ଣ୍ଣନା କଲି। ଆପଣ ଯଦି ଚାହାନ୍ତି ଏଇ କଟକ ଜିଲ୍ଲା ନିଆଳିରେ, ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟକ୍ଷ ଦେବତା ଶୋଭନେଶ୍ୱର ମହାଦେବ ସୁନାର ଶରୀର, ଯାହାକି ସେଇଠି ବିଦ୍ୟମାନ। ଆଙ୍କର ସାକ୍ଷୀ ସ୍ୱରୂପ ପୂର୍ଣ୍ଣେଶ୍ୱର ଅଛନ୍ତି ନିକଟତମ, ମା ଚନ୍ଦ୍ରଘଣ୍ଟା ଅଛନ୍ତି ନିକଟତମ, ଆଉ ମଧ୍ୟ ନିଆଳି ମଠ ରହିବା ଆଶ୍ରମ ଅଛି, ଆଉ ମଧ୍ୟ ଅର୍କତୀର୍ଥ ଅଛି। ମହାପ୍ରଭୁ ଯେଉଁଠି ସ୍ନାନ କରନ୍ତି, ମାଘ ସପ୍ତମୀ ଦିନ ସ୍ନାନ କରନ୍ତି, ବହୁ ଭକ୍ତ ସମାଗମରେ ସ୍ନାନ କରନ୍ତି। ଏହା ମଧ୍ୟ ନିଆଳିର ଗୋଟେ ବିରାଟ ଶୋଭାଯାତ୍ରା କହିଲେ ଚଳେ। ଆଉ ସେ ଶୋଭାଯାତ୍ରା ମଧ୍ୟ ବିଗତ ଦିନରେ ଯାଇଛି। ଆଉ ମହାପ୍ରଭୁଙ୍କ ଆଜି ଜାଗର ଯାତ୍ରା ହେଉଛି। ମୁଁ ଏ ଜାଗର ଯାତ୍ରା, ଏ ଚତୁର୍ଦ୍ଦଶୀ ବ୍ରତର ପ୍ରତି ମାସରେ ମହାପ୍ରଭୁ ସେଇ ଶ୍ରୁତି ରକ୍ଷା କରିବାକୁ ଚତୁର୍ଦ୍ଦଶୀ ବେଢ଼ା ମଧ୍ୟ ପରିକ୍ରମା କରନ୍ତି। ଆଜି ସେ ବେଢ଼ାର ଶେଷ ଦିନ, ସେ ଯେଉଁ ଓଷାର ଚତୁର୍ଦ୍ଦଶୀ ବ୍ରତର ଶେଷ ଦିନ, ପୁଣି ଆଗାମୀ ଦିନ ପୁଣି ଆରମ୍ଭ ଦିନ ଆସିବ। ତେଣୁକରି ମହାପ୍ରଭୁ ଆଜି ଦିବ୍ୟ ରୂପରେ ତାଙ୍କ ନିଜ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ନିଜର ପାପକୁ କ୍ଷୟ କରି ପୁଣ୍ୟ ପ୍ରଦାନ କରନ୍ତି ଭକ୍ତମାନଙ୍କୁ। ଭକ୍ତ ଭଗବାନଙ୍କର ଆଜି ଏକ ଅପୂର୍ବ ମିଳନ ଦିନ। ଏ ମିଳନ ଦିନ ଏ ନିଆଳିର ଗୋଟେ ନିଆଳି ମାଟିର ଗୋଟେ ମହାନତା ରହିଛି, ଯାହାଫଳରେ ଆପଣ ଯଦି ଚାହାନ୍ତି ଏ ନିଆଳିରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆଉ ମଧ୍ୟ ୟାର ପ୍ରମାଣ ସ୍ୱରୂପ ଦେଖିପାରିବେ। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍।